ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ସ୍ୱାସ୍ଥ୍ୟ ବିଭାଗ ସହ ସାମିଲ ହେଲେ 143 ଆୟୁର୍ବେଦିକ ମେଡିକାଲ ଅଫିସର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ହେଲେ 143 ଜଣ ଆୟୁର୍ବେଦିକ ମେଡିକାଲ ଅଫିସର। ଆୟୁର୍ବେଦିକ ପରମ୍ପରାଗତ ଚିକିତ୍ସା ସହ ଆଧୁନିକ ଚିକିତ୍ସାର ମିଶ୍ରଣରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 143 ଜଣ ଆୟୁର୍ବେଦିକ ମେଡିକାଲ ଅଫିସର ଯୋଗ ଦେଇଥିଲେ। ଆୟୁର୍ବେଦିକ ସହ ଆଧୁନିକ ଚିକିତ୍ସା ମିଳିତ ଭାବେ କାମ କଲେ ରାଜ୍ୟରେ ରୋଗ ନିରାକରଣ ସହ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବା କ୍ଷେତ୍ରରେ ଆମେ ଅନେକ ଆଗକୁ ଯିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଆଧାରରେ ଆୟୁର୍ବେଦିକ ମେଡିକାଲ ଅଫିସରଙ୍କୁ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ବିଭିନ୍ନ ବିଭାଗ ଓ ଯୋଜନା ପାଇଁ 8 ଜଣଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି ଦେଲେ ସରକାର। ରାଜ୍ୟ ସରକାର ବିଭିନ୍ନ ବିଭାଗ ଓ ଯୋଜନାରେ ପରାମର୍ଶଦାତା ନିଯୁକ୍ତି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଅନୁଭବ ପଟ୍ଟନାୟକଙ୍କୁ E&IT ବିଭାଗ, ସୁଧୀର ଦାସ ଏବଂ ନିବେଦିତା ନାୟକଙ୍କୁ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କଲ୍ୟାଣ ଯୋଜନା, ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଏବଂ ଗୀତା ବସ୍ତିଆଙ୍କୁ ମିଶନ ଶକ୍ତିରେ ପରାମର୍ଶଦାତା ଓ ସରୋଜିନୀ ହେମ୍ବ୍ରମଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ବିଭିନ୍ନ ନିଗମ, ବୋର୍ଡ ଓ ସରକାରୀ ବିଭାଗରେ ନେତାଙ୍କୁ ନିଯୁକ୍ତି ଦେଇଛନ୍ତି। କଳିକେଶ ସିଂଦେବଙ୍କୁ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଲେନିନ ମହାନ୍ତିଙ୍କୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସିର ଅଧ୍ୟକ୍ଷ ଭାବେ ଉପସ୍ଥାପିତ କରାଯାଇଥିବା ବେଳେ ବିଜୟ ନାୟକଙ୍କୁ ଓଡ଼ିଶା ବିହନ ନିଗମରେ ଅଧ୍ୟକ୍ଷ ପଦବୀ ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 3, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 16 ଜିଲ୍ଲାକୁ ସତର୍କତା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଶ୍ରୀଲଙ୍କା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱରରେ ଦିନ ତମାମ ପାଗ ମେଘୁଆ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇଛି। କିଛି ଅଞ୍ଚଳରେ ବର୍ଷା ପରିମାଣ ଅଧିକ ରହିଥିଲା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରି କୁହାଯାଇଛି ଯେ ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଅଳ୍ପ କେତେକ ସ୍ଥାନରେ ବଜ୍ରପାତ ସହ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାରଠାରୁ ବର୍ଷା ପରିମାଣ ହ୍ରାସ ପାଇବ। ତଥାପି କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ରବିବାର ବାଲେଶ୍ୱର, କଟକ, ପାରାଦୀପ, ଭୁବନେଶ୍ୱର, ଗୋପାଳପୁର, ପୁରୀ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ତାଳଚେର, ଭବାନୀପାଟଣା, କୋରାପୁଟ, ପାରଳାଖେମୁଣ୍ଡି, ନୟାଗଡ଼, ଦାରିଙ୍ଗବାଡ଼ି, ଭଦ୍ରକ, ଯାଜପୁର, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ତୁହାକୁ ତୁହା ବର୍ଷା ହୋଇଛି। ନମ୍ବର 4, ଦେଶରେ କମୁଛି ମୁସଲମାନଙ୍କ ଜନସଂଖ୍ୟା। ମୋହନ ଭାଗବତଙ୍କ ବୟାନ ଉପରେ ଓୱେସିଙ୍କ ପାଲଟା ଅଭିଯୋଗ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ବୟାନ ଉପରେ ପାଲଟା ଅଭିଯୋଗ କରିଛନ୍ତି। ଓୱେସି କହିଛନ୍ତି, ମୁସଲମାନଙ୍କ ଜନସଂଖ୍ୟା କମ୍ ହେଉଛି। ଏହା ସହ କହିଛନ୍ତି ଯେ 2000ରୁ 2019 ମସିହା ମଧ୍ୟରେ 40 ଲକ୍ଷ ମୁସଲମାନ କନ୍ୟା ସନ୍ତାନ କନ୍ୟା ଭ୍ରୂଣ ହତ୍ୟାର ଶିକାର ହୋଇଛନ୍ତି। ସେ ପ୍ରଶ୍ନ କରିଥିଲେ, ମୋହନ ଭାଗବତ ମୁସଲିମ ଜନସଂଖ୍ୟାକୁ ନେଇ କହୁଛନ୍ତି। ଓୱେସି କହିଥିଲେ ଯେ ନିକଟରେ ମୋହନ ଭାଗବତ କହିଥିଲେ ଯେ ଭାରତ ଧାର୍ମିକ ଅସନ୍ତୁଳନ ଦେଖାଯାଉଛି, କିନ୍ତୁ ଭାରତରେ ସବୁଠୁ ଅଧିକ ଟିଏଫ୍ଆର୍ ମୁସଲମାନଙ୍କ କମୁଛି। ଭାଜପା ମୁଖପାତ୍ର ସୈୟଦ ଶାହନବାଜ ହୁସୈନ କହିଛନ୍ତି ଯେ ଅସଦୁଦ୍ଦିନ ଓୱେସି ବିବାଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। କମ୍ ଜନସଂଖ୍ୟା ସମାଜ ପାଇଁ ହିତକର। ଯେତେ ଅଧିକ ଜନସଂଖ୍ୟା ବଢ଼ୁଛି, ସେତିକି ବଡ଼ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହାକୁ ଧ୍ୟାନ ଦେବା ଦରକାର। ସେହିଭଳି ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ ଓ ଅସଦୁଦ୍ଦିନ ଓୱେସି କହିଛନ୍ତି ଯେ ଭାରତରେ ମୁସଲମାନ ଜନସଂଖ୍ୟା କମୁଛି। ନମ୍ବର 5, ଭାରତୀୟ ବାୟୁସେନାକୁ ମିଳିଲା ନୂଆ ଯୁଦ୍ଧ ପୋଷାକ। ଶନିବାର ଭାରତୀୟ ବାୟୁସେନାର 90ତମ ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାରେ ନିୟୋଜିତ ଯୋଦ୍ଧାମାନଙ୍କ ପାଇଁ ନୂଆ କମ୍ବାଟ ୟୁନିଫର୍ମକୁ ଉନ୍ମୋଚିତ କରାଯାଇଛି। ବାୟୁସେନାର ଚଣ୍ଡିଗଡ଼ ଘାଟିରେ ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ୱିଙ୍ଗ କମାଣ୍ଡର କୁନାଲ ଖାନ୍ନା ଓ ବାୟୁସେନାର ଅନ୍ୟ ଅଧିକାରୀମାନେ ନୂତନ ଗଣପୋଷାକକୁ ଉନ୍ମୋଚନ କରିଥିଲେ। ପ୍ରଥମ ଥର ପାଇଁ ବାୟୁସେନା କର୍ମଚାରୀଙ୍କ ପାଇଁ ଟି ସାର୍ଟର ବ୍ୟବସ୍ଥା କରାଯାଇଛି। Air force standing dress committee ଏହି ୟୁନିଫର୍ମର ଡିଜାଇନ୍ କରିଛି। ଏହାର ଏକ ବିଶେଷତ୍ୱ ହେଉଛି ଯେ ଯୋଦ୍ଧା ଜଣକ।
ମରୁଭୂମି, ଜଙ୍ଗଲ, ପାହାଡ଼ିଆ ଅଞ୍ଚଳ ଯେଉଁଠି ବି କାମ କରନ୍ତୁ ନା କାହିଁକି, ଏହି ପୋଷାକ ସେହି ଅଞ୍ଚଳର ରଙ୍ଗ ସହ ଖାପ ଖୁଆଇପାରିବ। ଏହା ଫଳରେ ଶତ୍ରୁମାନେ ସହଜରେ ଜାଣିପାରିବେ ନାହିଁ। ଏହି ପୋଷାକ ବହୁତ ହାଲୁକା ଓ ପିନ୍ଧିବା ପାଇଁ ମୁଲାୟମ। ପ୍ରତିକୂଳ ପାଣିପାଗ ଓ ପରିବେଶକୁ ନଜରରେ ରଖି ଏହି ପୋଷାକର ଡିଜାଇନ୍ କରାଯାଇଛି। ଏହି ନୂତନ କମ୍ବାଟ୍ ୟୁନିଫର୍ମ ଭିତରେ ଟି ସାର୍ଟ ସମେତ ପରିବେଶକୁ ଖାପ ଖୁଆଇବା ଭଳି ଟ୍ରଫି, ବେଲ୍ଟ, ଜୋତା ଓ ପଗଡ଼ି ରହିଛି।
ନମ୍ବର 6, ସ୍ପେସ୍ ୱାକ୍ କରିବେ ଟମ୍ କ୍ରୁଜ୍। ହଲିଉଡ୍ ଷ୍ଟାର ଟମ୍ କ୍ରୁଜ୍ ଏବେ ତାଙ୍କ ପ୍ରଶଂସକଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିବାକୁ ଯାଉଛନ୍ତି। ନିଜ ଆକ୍ସନ୍ ପାଇଁ ପ୍ରସିଦ୍ଧ ଏହି ଅଭିନେତା ନିଜ ଆଗାମୀ ଫିଲ୍ମକୁ ନେଇ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେଠାରେ ନାଇଟ୍ ଆଣ୍ଡ ଡେର ଏହି ଅଭିନେତା ସ୍ପେସ୍ ୱାକ୍ କରିବେ। ଏହିପରି କରିବାରେ ସେ ପ୍ରଥମ ନାଗରିକ ତଥା ପ୍ରଥମ ଅଭିନେତା ବୋଲି କୁହାଯାଉଛି। ୟୁନିଭର୍ସାଲ ଷ୍ଟୁଡିଓର ଚେୟାରପର୍ସନ ଡାମେ ଡୋନା ଏକ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି। ଡୋନା ଟମ୍ କ୍ରୁଜ୍ଙ୍କ ଚରିତ୍ର ବିଷୟରେ ମଧ୍ୟ କିଛି ପ୍ରକାଶ କରିଛନ୍ତି। ଟମ୍ ଫିଲ୍ମରେ ଜଣେ ଏପରି ବ୍ୟକ୍ତି ଭାବରେ ଅଭିନୟ କରିବେ, ଯିଏକି ଏକ ଅଜବ ପରିସ୍ଥିତିରେ ଫସିଛନ୍ତି। ପୃଥିବୀକୁ ବିନାଶରୁ ରୋକିବା ପାଇଁ ସେ ହିଁ ଜଣେ ଏକମାତ୍ର ବ୍ୟକ୍ତି ହୋଇଥିବା ବେଳେ ସେ କିପରି ଏହି କାର୍ଯ୍ୟ କରୁଛନ୍ତି, ତାହା ଫିଲ୍ମରେ ଦେଖିବାକୁ ମିଳିବ।
ନମ୍ବର 7, ଜାତୀୟ କ୍ରୀଡ଼ା ଫାଇନାଲରେ ପ୍ରବେଶ କରିଲା ଓଡ଼ିଶା ଫୁଟବଲ ଦଳ। ଗୁଜୁରାଟରେ ଚାଲିଥିବା 36ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶାର ମହିଳା ଫୁଟବଲ ଦଳ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛି। ଫାଇନାଲରେ ଓଡ଼ିଶା ଫୁଟବଲ ଦଳ ପ୍ରବେଶ କରିଛି। ତାମିଲନାଡୁକୁ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିଲା ଓଡ଼ିଶା। ତେବେ ଆସନ୍ତାକାଲି ଫାଇନାଲରେ ପଦକ ଜିତିବା ପାଇଁ ଖେଳିବ ଓଡ଼ିଶା। ଜାତୀୟ କ୍ରୀଡ଼ାରେ ପଦକ ଜିତିବା ପାଇଁ ସ୍ଥାନ ପକ୍କା କରିଛି ଓଡ଼ିଶା। ସୂଚନା ମୁତାବକ, ଗତକାଲି ତାମିଲନାଡୁ ଓ ଓଡ଼ିଶା ମଧ୍ୟରେ ସେମିଫାଇନାଲ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ଫୁଟବଲ ଦଳ ତାମିଲନାଡୁକୁ 2-5 ଗୋଲରେ ପରାସ୍ତ କରିଥିଲା। ଆଜି ଫାଇନାଲରେ ମଣିପୁରକୁ ଭେଟିବ ଓଡ଼ିଶା। ନମ୍ବର 8, ଶ୍ରେୟସ ଆୟରଙ୍କ ଶତକ, 7 ୱିକେଟରେ ଜିତିଲା ଭାରତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି ଭାରତ। 279 ରନ୍ର ଟାର୍ଗେଟକୁ ପିଛା କରି ଭାରତ 45.5 ଓଭରରେ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଏହି ମ୍ୟାଚ୍ର ହିରୋ ଥିଲେ ଶ୍ରେୟସ ଆୟର। ସେ 111 ବଲରୁ 113 ରନ୍ର ପାଳି ଖେଳି ଅପରାଜିତ ରହିଥିଲେ। ଏହା ସହ ଲୋକାଲ ବୟ ଇଶାନ କିଶାନ ମଧ୍ୟ ଚମତ୍କାର ବ୍ୟାଟିଂ କରି 84 ବଲରୁ 93 ରନ୍ର ପାଳି ଖେଳିଥିଲେ ହେଁ ଶତକରୁ ବଞ୍ଚିତ ହୋଇଥିଲେ। ସେହିପରି ଭାରତ ପକ୍ଷରୁ ଅଧିନାୟକ ଶିଖର ଧାୱନ 13, ଶୁଭମନ ଗିଲ୍ 28 ରନ୍ କରିଥିଲେ। ସଞ୍ଜୁ ସାମସନ 30 ରନ୍ରେ ଅପରାଜିତ ରହିଥିଲେ। ଏହି ବିଜୟ ସହ ସିରିଜକୁ 1-1ରେ ବରାବର କରିଛି ଭାରତ। ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକା 9 ରନ୍ରେ ଜିତିଥିଲା। ରାଞ୍ଚିରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 50 ଓଭରରେ 7 ୱିକେଟ୍ ହରାଇ 278 ରନ୍ ସଂଗ୍ରହ କରିଥିଲା। ଆଫ୍ରିକା ପାଇଁ ରେଜା ହେଣ୍ଡ୍ରିକ୍ସ 74 ଏବଂ ଏଡେନ୍ ମାର୍କରମ୍ 79 ରନ୍ କରିଥିଲେ। 30 ଓଭରରେ 157 ରନ୍ ସ୍କୋର କରିବା ପରେ ଦକ୍ଷିଣ ଆଫ୍ରିକା ଏକ ବଡ଼ ସ୍କୋର ଆଡ଼କୁ ଯାଉଥିଲା, କିନ୍ତୁ ଭାରତୀୟ ବୋଲରମାନେ ରନ୍ ହାରକୁ ନିୟନ୍ତ୍ରଣ କରିଥିଲେ। ଭାରତ ପକ୍ଷରୁ ସିରାଜ ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର, ସେହବାଜ ଅହମ୍ମଦ, କୁଲଦୀପ ଯାଦବ ଓ ଶାର୍ଦ୍ଦୁଲ ଠାକୁର ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ନମ୍ବର 9, ସୁରଭିକିନ୍ ନୂଆ ରୁଷର ସେନାଧ୍ୟକ୍ଷ। ୟୁକ୍ରେନ୍ ବିପକ୍ଷରେ ଚାଲିଥିବା ଯୁଦ୍ଧର ନେତୃତ୍ୱ ନେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶନିବାର ଜେନେରାଲ ସର୍ଗେଇ ସୁରଭିକିନଙ୍କୁ ନୂତନ ସେନାଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ୟୁକ୍ରେନ୍ ବିପକ୍ଷ ଯୁଦ୍ଧକୁ ରୁଷ ପକ୍ଷରୁ ସ୍ୱତନ୍ତ୍ର ସାମରିକ କାର୍ଯ୍ୟାନୁଷ୍ଠାନ ଆଖ୍ୟା ଦିଆଯାଇଛି। ନିକଟରେ ୟୁକ୍ରେନ୍ ସେନାର ପରାକ୍ରମରେ ରୁଷ ସୈନ୍ୟ ଛତ୍ରଭଙ୍ଗ ଦେବା ପରେ ପୂର୍ବତନ ସେନାଧ୍ୟକ୍ଷଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ 55 ବର୍ଷୀୟ ସୁରଭିକିନଙ୍କୁ ନୂତନ ଦାୟିତ୍ୱ ଦିଆଯାଇଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ନମ୍ବର 10, ଭାରତ ସହ ବାଣିଜ୍ୟ ଚୁକ୍ତି ପାଇଁ ତାଇୱାନ ଆଗ୍ରହୀ। ଭାରତ ସହିତ ବାଣିଜ୍ୟ ବୃଦ୍ଧି ପାଇଁ ତାଇୱାନ ମଧ୍ୟ ଆଗକୁ ଆସିଛି। ତାଇୱାନ କହିଛି ଯେ ଦୁଇ ଦେଶ ବର୍ତ୍ତମାନ ଯଥାଶୀଘ୍ର ମୁକ୍ତ ବାଣିଜ୍ୟ ଚୁକ୍ତିରେ ଆଗକୁ ବଢ଼ିବା ଉଚିତ ଏବଂ ଏହାକୁ ଚୂଡ଼ାନ୍ତ ରୂପ ଦେବା ଜରୁରୀ ଅଟେ। ତାଇୱାନର ରାଷ୍ଟ୍ରଦୂତ ବୈଶ୍ୱାନ ଗେର୍ କହିଛନ୍ତି ଯେ ମୁକ୍ତ ବାଣିଜ୍ୟ ଚୁକ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗରେ ଥିବା ପ୍ରତିବନ୍ଧକକୁ ଦୂର କରିବ ଏବଂ ଏକ ସ୍ଥାୟୀ ଯୋଗାଣ ଶୃଙ୍ଖଳା ବିକାଶ କରିବ। ସେ କହିଛନ୍ତି ଯେ ସୂଚନାଯୋଗ୍ୟ ପ୍ରଯୁକ୍ତିବିଦ୍ୟା, 5G, artificial intelligence ଏବଂ ସେମିକଣ୍ଡକ୍ଟର ଭଳି କେତେକ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଏହିଭଳି ପରିସ୍ଥିତିରେ ତାଇୱାନ ଭାରତ ସହିତ ନିଜର ଅଭିଜ୍ଞତା ବାଣ୍ଟିବାକୁ ଚାହୁଁଛି। ତାଇୱାନ ରାଷ୍ଟ୍ରପତି ତାସାଇ ୱିଙ୍ଗ ୱିନ୍ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ନୀତିକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।